ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ୍ ଟିଚ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ଚୁଡ଼ା ବଡ଼ି। ଆଉ ଦେଖୁନ୍, କେତେ ବଢ଼ିଆ ଭାବେ ରେଡ଼ି ହେଇଛି ଚୁଡ଼ା ବଡ଼ିଟା। ଏକଦମ ହାଲକା ଫୁଲକା ଆଉ କ୍ରିସ୍ପି ହେଇକରି କେତେ ବଢ଼ିଆ ଭାବେ ରେଡ଼ି ହେଇଛି ଆଉ ଖାଇବାର୍ ଲାଗି ବହୁତ ହି ବଢ଼ିଆ ଲାଗ୍ସି। ଆମେ ସନ୍ଧ୍ୟା ଟାଇମ୍ରେ ଚା ସାଙ୍ଗେ ଏଟାକେ ସ୍ନାକ୍ସ ଭାବେ ଖାଇପାର୍ମା ବି, ଆଉ ଲଞ୍ଚରେ ଗରମ ଭାତ ସାଙ୍ଗେ ବି ଏଟାକେ ଏନ୍ଜୟ କରିପାର୍ମା। ଆଉ ମାତ୍ର 15 ମିନିଟ୍ ରେଡ଼ି ହେଉଥିବା ଇ ଚୁଡ଼ା ବଡ଼ିଟା ଚାଲୁନ୍ ବନାମା, ଦେଖମା କେତେ ସହଜ। ଚୁଡ଼ା ବଡ଼ି ବନାବାର୍ ଲାଗି ମୁଇଁ ନେଇଛେଁ ଚୁଡ଼ା। ଆଉ ଦେଖୁନ୍, ମୋଟା ହଉ କି ପତଲା, ଯେନ୍ ଚୁଡ଼ାରେ ବି ଆମେ ତାକେ ବନେଇ ପାର୍ମା। ଆଉ ପହେଲା ଆମେ ତାକେ ଭଲ ଭାବେ ମାନେ 4-5 ଥର ଧୋଇ ଦେଇକିରି ରେଡ଼ି କରି ରଖ୍ମା। 4-5 ଥର ଭଲ ଭାବେ ଚୁଡ଼ାକେ ଧୋଇଲା ପରେ ଚୁଡ଼ାଟା ବୁତୁରି ଯାଇଥିସି, ତାକେ ଚିପିକି ଶୁଖାକି ରଖ୍ମା। ଆଉ ତାର୍ ସାଙ୍ଗେ ଏଛେଙ୍କା ଆମେ ନେମା ଶାଗୁଦାନା। ଆଉ ଏଇଟା ନେଇକି ଆମେ ଅଧା କପ୍, ତାକେ ବୁତୁରେଇକିରି ଆଗରୁ ରେଡ଼ି ରଖିଥିଲି। ତାର୍ ସାଙ୍ଗେ ତାକେ ଆମେ ଗ୍ରାଇଣ୍ଡିଙ୍ଗ କରିକିରି ଇ ପ୍ରକାର ଟିକେ ପେଷ୍ଟ ବନେଇକି ନେମା। ତାର୍ ସାଙ୍ଗେ ଦେମା ଏଥିରେ ଅଦା ଆଉ କଞ୍ଚା ମିର୍ଚାକେ ଟିକେ ଦରକୁଟା କରିକିରି। ଆଉ ମୁଇଁ ନେଇଛେ ଖଣ୍ଡେ ଅଦା ଆଉ 3ରୁ 4ଟା କଞ୍ଚା ମିର୍ଚା। ଜିରା ଦେମା 1 ଚାମଚ, ଚିଲି ଫ୍ଲେକ୍ସ ଦେମା 1 ଚାମଚ, ରାଶି ଦେମା, ଧଳା ରାଶି 2ରୁ 3 ଚାମଚ। କଳା ରାଶି ବି ଆପଣମାନେ ନେଇପାରିବେ ଏ ଜାଗାରେ, ଖାଲି ଏତ୍କି ଯେ ବଡ଼ିରେ ଟିକେ କଳା କଳା ସ୍ପଟ୍ ବାଗି ଦିଶବା ସେଟା। ତାର୍ ସାଙ୍ଗେ ଦେମା ସ୍ୱାଦ ଅନୁସାରେ ନୁନ୍। ଆଉ ଏଇଟା ହଉଛେ କଖାରୁ ପେନ୍, ଯେନ୍ଟାକି ମେନ୍ ଜିନିଷ୍ ଏ। ଆଉ ଏଇ କଖାରୁ ପେନ୍ ଦେଇ ଦେଇ ଟିକେ ଟିକେ କରି ଏସବୁକେ ଆମେ ଭଲ ଭାବେ ଚୁଡ଼ା ସାଙ୍ଗେ ମିକ୍ସ କର୍ମା। କଖାରୁ ପେନ୍ ନାଇଁ ଥିଲେ କି ଆପଣ କଖାରୁ ପେନ୍ ଦେବାକେ ନାଇଁ ଚାହୁଁଥିଲେ, ଖାଲି ପେନ୍ରେ ବି ଇ ପ୍ରକାରେ ଚୁଡ଼ା ବଡ଼ିଟା ବନେଇ ପାରବେ। ଏସବୁ ମସଲା ଯେନ୍ତା ପଡ଼ବା କଥା ପଡ଼ବା, ତାର୍ ସାଙ୍ଗେ ଆପଣ ଖାଲି ପେନ୍ ଟିକେ ଟିକେ ମଝିରେ ଦେଇକରି ଚୁଡ଼ାକେ ଇ ପ୍ରକାରେ ଚିଟକି ନେମା। ଆଉ ମଝିରେ ମଝିରେ ଚୁଡ଼ାରେ ପେନ୍ ଟିକେ ଦେଇ ଦେଇ ଚିଟକିମା। ଚୁଡ଼ାଟା ଏକଦମ ଶୁଖା ଜିନିଷ, ବହୁତ ଜଲ୍ଦି ପେନ୍କେ ସୋକ୍ କରି ପକାସି। ସେଥିରେ ମଝିରେ ମଝିରେ ଆମେ ପେନ୍ ଟିକେ ଟିକେ ଆଡ଼୍ କରିତେଲ୍ ଯିମା ଆଉ ଏଇ ଚୁଡ଼ାକେ ଚିଟକି ଦେଲ୍ ଯିମା। ଦେଖୁନ୍, ଇଟା ଯେତ୍କି ପେନ୍ ଦେଇଛେଁ ବି ଟିକେ ଶୁଖା ଶୁଖା ଲାଗୁଛେ। ଏଛେନ୍କା ଏଥିରେ ଆମେ ଆଉ ଟିକେ ପେନ୍ ଦେମା। ଆଉ ମୁଇଁ ଦଉଛେଁ କଖାରୁ ପେନ୍। ଆଉ ଆମେ ଖାଲି ପେନ୍ରେ କରିବେ ବେଲେ ବି ବନେଇ ପାରବେ, କିଛି ଅସୁବିଧା ନାଇଁନ। ଦେଖୁନ୍, ମଝିରେ ଫେର୍ ଥରେ ଆଉ ଥରେ ଏନ୍ତା କଖାରୁ ପେନ୍ ଦେଇକରି ଏ ପ୍ରକାର ଫେର୍ ଚିଟକି ନେମା। ଆଉ ଦେଖୁନ୍, ଚିଟକାଟା ଆମର ରେଡ଼ି ହେଇସାରିଛେ। ଏନ୍ତା ହାତେ ଖଣ୍ଡେ ନେଇକରି ଇ ପ୍ରକାରେ ନେମା ଆଉ ଆମେ ବଡ଼ିଟା ବନାମା। ଆଉ ଚାହିଁବେ ବେଲେ ଜରି ପକେଟ୍ରେ, ଗୁରସ୍ ଯେନ୍ ପ୍ୟାକେଟ୍ ଜରି ଆଇସି, ସେଥିରେ ଭରି କରି ବି ଖଣ୍ଡେ ଖଣ୍ଡେ ଏ ପ୍ରକାର ବଡ଼ି ପକେଇ ପାରବେ। ଆଉ ଦେଖୁନ୍, ମୁଇଁ ହାତେ କରିଦଉଛେଁ, ଯେନ୍ଟାକି ବହୁତ ଜଲ୍ଦି ହେଇଯାଏସି। ଏନ୍ତା କରି ଗୋଟେ ପଲିଥିନ୍ରେ ଆମେ ବଡ଼ି ସବୁକେ ପକେଇଦେମା। ଆଉ ତାର୍ ପରେ 4ରୁ 5 ଦିନ ଲାଗି ବଢ଼ିଆ ଭାବେ ଖରାରେ ଶୁଖାମା। ଦେଖୁନ୍, ସବୁ ବଡ଼ି ଇ ପ୍ରକାରେ ଏକଦମ ବହୁତ ଜଲ୍ଦି ରେଡ଼ି ହେଇଯିବା, କିଛି ଝଞ୍ଝଟ ବି ନାଇଁନ। ଆଉ ଜରିରେ ପକାଲା ପରେ ବଡ଼ିଟା କିଛି ଖୋଲବା ଲାଗି ଅସୁବିଧା ନାଇଁ ହୁଏ। ବହୁତ ବଢ଼ିଆ ଭାବେ ବଡ଼ି ସବୁ ବନସି। ଆଉ ତାପରେ 4-5 ଦିନ ଭଳି ଶୁଖାଲା ପରେ ଏକଦମ ଶୁଖା ହେଇକରି ବଡ଼ି ସବୁ ଇ ପ୍ରକାର ରେଡ଼ି ହେବା। ଦେଖୁନ୍, କେତେ ବଢ଼ିଆ ହେଇଛେ ବଡ଼ି ସବୁ। ଦେଖୁନ୍, ପୁରା ହ୍ୱାଇଟ୍ ହେଇକରି କେତେ ସୁନ୍ଦର ଭାବେ ରେଡ଼ି ହେଇଛେ। ଏନ୍ତା କରି ସବୁ ବଡ଼ି ଶୁଖ୍ଲା ପରେ ଆମେ ତାକେ ଛାନ୍ମା। ଆଉ ଛାନ୍ବାର୍ ଲାଗି ଦେଖୁନ୍, ମୁଇଁ ରିଫାଇନ୍ ତେଲ୍ ଗରମ କରିଛେଁ କଢ଼େଇରେ। ଆଉ ତେଲଟା ପୁରା ବଢ଼ିଆ ଭାବେ ଗରମ ହେବା, ତାର୍ପରେ ଆମେ ବଡ଼ି ସବୁକେ ଛାନ୍ମା। ଯଦି ତେଲ୍ କମ୍ ଗରମ ଥିବା, ବଡ଼ିଟା ତେଲ୍କେ ସୋକ୍ କରି ପକାବା ଆଉ ଫୁଲେ ବି ନାଇଁ ଭଲ୍ କରି। ହେଥିର୍ଲାଗି ତେଲ୍କେ ବହୁତ ଭଲ୍ ଭାବେ ଗରମ କରବେ ଆଉ ତାରପରେ ବଡ଼ି ସବୁକେ ପକେଇ କରି ଇ ପ୍ରକାର ଛାନିକିରି ବାହାର କରବେ। ଆଉ ଦେଖୁନ୍, ବଡ଼ି ସବୁ କେତେ ସୁନ୍ଦର ଭାବେ ଏକଦମ କ୍ରିସ୍ପି ହେଇକରି ରେଡ଼ି ହେଇଛେ। ଦେଖବାର୍ ଲାଗି ବି କେତେ ସୁନ୍ଦର ଦିଶୁଛେ। ଦେଖୁନ୍, ଆପଣମାନେ ଚାହିଁବେ ବେଲେ ଏଥିରେ ଚା ସାଙ୍ଗେ ବି ସର୍ଭ କରିପାରବେ, ଗରମ ଭାତ ହଉ କି ପଖାଲ ସାଙ୍ଗେ ବି ଖରା ମାସେ ସର୍ଭ କରିପାରବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, କେତେ ସୁନ୍ଦର ହେଇଛେ ବଡ଼ି ସବୁ। ଦେଖୁନ୍, ଇ ପ୍ରକାର ବନେଇ କରି ଷ୍ଟୋର୍ କରିକି ରଖୁନ୍। ନିଜର ଚଏସ୍ ଅନୁସାରେ ଯେତେବେଲେ ଚାହିଁବେ ବାହାର କରିକିରି ଛାନି କରି ତାକେ ଏନ୍ଜୟ କରିପାରବେ। ଆଜିର ଏଇ ରେସିପି ଯଦି ଆପଣଙ୍କୁ ଭଲ ଲାଗିଛେ ତାହେଲେ ଲାଇକ୍ଟେ କରିବେ। ଆଉ କେହି ଯଦି ନୂଆ ଦେଖୁଛନ୍, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଜି ରହୁଛେଁ, ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ବହୁତ ଜଲ୍ଦି ଭେଟ ପଡ଼ମା। ଜୁହାର।